ପ୍ରକୃତି ଓ ପରିବେଶ ଉପରେ ଜୀବଜଗତ ନିର୍ଭରଶୀଳ। ଯଦି ଜଙ୍ଗଲ କ୍ଷୟ ହୋଇଯାଏ, ତେବେ ଏହାର ପ୍ରଭାବ ସମସ୍ତ ଜୀବଜଗତ ଉପରେ ପଡ଼ିବ। ତାହାର ପ୍ରଭାବରେ ଜଳବାୟୁ ପରିବର୍ତ୍ତନ ହେଉଅଛି। ଯଦି ଜଳବାୟୁ ପରିବର୍ତ୍ତନ ହେଉଅଛି, ତେବେ ଜୀବଜଗତରେ ପ୍ରାଣୀମାନଙ୍କର ବଞ୍ଚିବାର ପ୍ରକ୍ରିୟା କଠିନ ଆଡ଼କୁ ଗତିଶୀଳ ହୁଏ। ଯେମିତିକି ଅସମୟରେ ବର୍ଷା, ଝଡ଼ ହେବା ସହ ବ୍ୟାପକ କ୍ଷତିଗ୍ରସ୍ତ ହେବାକୁ ପଡ଼ିଥାଏ। ତେଣୁ ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା, କୃତ୍ରିମ ଜଙ୍ଗଲ ସୃଷ୍ଟି, ଜଙ୍ଗଲ ସନ୍ନିକଟ ଅଞ୍ଚଳବାସୀଙ୍କୁ ଅଧିକରୁ ଅଧିକ ସରକାରୀ ବେସରକାରୀ ସଚେତନ ସହଯୋଗ, ଜଙ୍ଗଲ ବଞ୍ଚିବା ସହ ଜୀବଜନ୍ତୁ ବଞ୍ଚିବେ, ମଣିଷ ସମାଜ ମଧ୍ୟ ପ୍ରକୃତିରୁ ଜୀବନ ଜୀବିକା ପାଇଁ ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି ଆଲୋଚନା ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସହକାରୀ ବନ ସଂରକ୍ଷକ ଶ୍ରୀ ବୈଦ୍ୟନାଥ ମାଝୀ, ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ୍ତ କବି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅତିଥିଗଣ ଚଳିତ ବର୍ଷର ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବନ ସୁରକ୍ଷା ପାଇଁ ବିଶେଷ ଅବଦାନ ଯୋଗୁଁ ବିଜୁ ପଟ୍ଟନାୟକ ସମ୍ମାନରେ ସମ୍ମାନିତ ବିଜାତଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ନିମାଇ ଚରଣ ମାଝୀ ଏବଂ 2020ର ବିଜୁ ପଟ୍ଟନାୟକ ସମ୍ମାନରେ ସମ୍ମାନିତ ଗୁରୁ ମହିଷାଣୀ ଅଞ୍ଚଳର ଯୁବ ପରିବେଶବିତ୍ ଅଶୋକ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଅତିଥିଗଣ ବନ୍ୟ ସୃଷ୍ଟି ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା, ନୂତନ ଜଙ୍ଗଲ ସୃଷ୍ଟି, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମରେ ଲିଟିଲ୍ ଫ୍ଲାୱାର ଇଂରାଜୀ ମିଡିୟମ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବନପାଳ ବିପିନ ଚନ୍ଦ୍ର ବେହେରା, ସଞ୍ଜୟ ପ୍ରସାଦ ବେହେରା, କାଶୀନାଥ ହାସଦା ଓ ବନ କୃଷିମାନେ ଉପସ୍ଥିତ ଥିଲେ।
ମୋ ନାଁ ନିମାଇ ଚରଣ ମୁର୍ମୁ, ଘର ହେଲା ବିଜାତଳା। ମୁଁ 2022ର ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି। 68ତମ ୱାଇଲ୍ଡ ଲାଇଫ୍ ସାପ୍ତାହିକ ପାଳନ ଅବସରରେ ଆଜି ରାଇରଙ୍ଗପୁର ଉପଖଣ୍ଡରେ ମୋତେ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ମୋତେ ବି ଟିକେ ଖୁସି ଲାଗୁଛି ଯେ ମୁଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି ବୋଲି। ଆଉ ଏହାପରେ ମୁଁ ବି ଗାଁ ଗହଳିରେ ସଚେତନ ଦେବି, ଯେମିତି ଗାଁ ସହିତ ଯେମିତି ଘର ସହିତ ଯେମିତି ଗାଈ ଗୋରୁ ଛେଳି ମେଣ୍ଢା ଅଛନ୍ତି, ଆମେ ବି ମଧ୍ୟ ଜଙ୍ଗଲ ସହିତ ଜଙ୍ଗଲ, ପଶୁପକ୍ଷୀ ଏବଂ ବନ ବିଭାଗ ଆମେ ମଧ୍ୟ ଯୋଡ଼ିକି ରହିବୁ। ଧନ୍ୟବାଦ।
ଆଜି ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ମୁଁ ଶ୍ରୀ ବୈଦ୍ୟନାଥ ମାଝୀ, ACF, Rairangpur forest division ତରଫରୁ ଆଜି 68ତମ ବନ୍ୟଜୀବନ ସପ୍ତାହ ପାଳନ କଲୁ। ସେଥିରେ ବାମନଘାଟି ସବ୍ ଡିଭିଜନରୁ ବିଭିନ୍ନ ଭିଏସ୍ଏସ୍ରୁ ଆସିଥିଲେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, କିଛି ସ୍କୁଲ ପିଲା ଏବଂ ପୁରସ୍କୃତ ହୋଇଥିବା ବିଜୁ ପଟ୍ଟନାୟକ ଆୱାର୍ଡ଼ ବନ୍ଧୁମାନେ, ସମସ୍ତଙ୍କୁ ନେଇ ଆଜି ଆଲୋଚନା କଲୁ ଏବଂ ଏଥିରେ ଆମେ ସ୍ଥିରୀକୃତ କଲୁ ଯେ ଆମର ବାମନଘାଟି ସବ୍ ଡିଭିଜନର ଜଙ୍ଗଲ ଏବଂ ଜଙ୍ଗଲ ଜନ୍ତୁ ସମସ୍ତଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବୁ। ଏହି ଶପଥ ନେଇ ଆଜି ଭିଏସ୍ଏସ୍ ବନ୍ଧୁମାନେ ତାଙ୍କ ଗାଁରେ ମିଟିଂ ବସାଇ ତାଙ୍କ ଗାଁ ଲୋକଙ୍କୁ ସଚେତନ କରିବେ ଏବଂ ଜୀବଜନ୍ତୁ ଏବଂ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବେ। ଧନ୍ୟବାଦ।
ମୁଁ ପ୍ରଦୀପ୍ତ କବି, ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ, ମୟୂରଭଞ୍ଜ। ଆଜି ଆମେ ବନ୍ୟପ୍ରାଣୀ ସରି ବନ୍ୟଜୀବନ ସପ୍ତାହ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଅକ୍ଟୋବର ଏହା ପାଳନ କରାଯାଇ, ସେ ପରିପ୍ରେକ୍ଷୀରେ ଲୋକଙ୍କ ଭିତରେ କେବଳ ବନ୍ୟପ୍ରାଣୀ ନୁହନ୍ତି, ସମଗ୍ର ବନ୍ୟଜୀବନର ସୁରକ୍ଷା ପାଇଁ କେମିତି କ'ଣ ପଦକ୍ଷେପ ନିଆଯାଇପାରିବ, ଲୋକଙ୍କ ଭିତରେ ସଜାଗତା ଅଣାଯାଇପାରିବ, ସେ ସମ୍ପର୍କରେ ଆଜି ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବନ ବିଭାଗ ତରଫରୁ ସମ୍ମାନିତ ହୋଇଥିବା ବହୁତ ସମାଜସେବୀ, ସେମାନଙ୍କର ମନ୍ତବ୍ୟ ଆମେ ଏଠି ଶୁଣିଲୁ। ସ୍କୁଲ ପିଲାମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଥିଲା। ଯାହା ହଉ, ଆମେ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କେମିତି ଆମେ ଏହାକୁ ଆଗକୁ ବଢ଼ାଇ ପାରିବା, ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିପାରିବା।
ମୁଁ ଅଶୋକ କୁମାର ମହାନ୍ତ। ଆଉ 2020ରେ ମୁଁ ବିଜୁ ପଟ୍ଟନାୟକ ସମ୍ମାନ ପାଇଛି ବନ୍ୟ ଜୀବନ ସୁରକ୍ଷା ଉପରେ। ଆଉ ଆମେ ସବୁବେଳେ କେବଳ ଦେଖୁ ଯେ ଜଙ୍ଗଲ କେମିତି ବିଭିନ୍ନ ଜନ୍ତୁ ପ୍ରାଣୀଠାରୁ କୀଟ ପର୍ଯ୍ୟନ୍ତ ଏବଂ ଜଙ୍ଗଲ ସୁରକ୍ଷା, କେମିତି ଜଙ୍ଗଲରେ ନିଆଁ ନ ଲାଗୁ, କେମିତି ଜଙ୍ଗଲ ଜନ୍ତୁକୁ ଶିକାର ନ ହୁଏ, ଏ ଉପରେ ଆମେ ସବୁବେଳେ ଧ୍ୟାନ ଦେଇଥାଉ। ଏବଂ ଦୀର୍ଘ ଦିନ ହେଲା ମୁଁ ଏସବୁ ଉପରେ ଦେଖୁଛି ଯେ ଆମ ଲୋକମାନଙ୍କୁ ଆମେ ଧୀରେ ଧୀରେ ସଚେତନ କରିଛୁ ଏବଂ ବର୍ତ୍ତମାନ ଆମେ ପୁଣି ଚଲେଇଛେ ଯେ କେମିତି ଆଉ ବେଶୀରୁ ବେଶୀ ଆମେ ବୃକ୍ଷରୋପଣ କରିପାରିବା, କେମିତି ବେଶୀରୁ ବେଶୀ ଲୋକଙ୍କୁ ଆୱାରନେସ୍ କରାଇପାରିବା, ଏ ଉପରେ ଆମେ ସବୁବେଳେ ଲାଗି ରହିଛୁ।
ମୁଁ ସମ୍ଭବ ପଟ୍ଟନାୟକ, ଶ୍ରେଣୀ ଅଷ୍ଟମ, ଲିଟିଲ୍ ଫ୍ଲାୱାର ସ୍କୁଲର ଛାତ୍ର। ଆଜି ଏଠି 68ତମ ୱାଇଲ୍ଡ ଲାଇଫ୍ ୱିକ୍ ପାଳନ ଅବସରରେ ପ୍ରସ୍ତୁତ ଥିଲି। ଏଇଠି ମୁଁ ବହୁତ ଏଇଠିକାର ଭାଷଣରୁ ମୁଁ ବହୁ କିଛି ଶିଖିଲି, କେମିତି ଜଙ୍ଗଲ ସୁରକ୍ଷା କରିହେବ, ବନଜୀବନର ରକ୍ଷା କରିହେବ, ଗଛ କେମିତି ଲଗାଇବା କଥା, କେମିତି ସାପ ଛୋଟ ମୋଟ ଜୀବଜନ୍ତୁମାନଙ୍କୁ ମାରିବା କଥା ନାହିଁ। ଏହା ଶିଖିକି ମୁଁ ବହୁତ ଅନୁପ୍ରାଣିତ ହେଲି ଆଉ ଏହାକୁ ପାଳନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।